ଗତକାଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ଜଣେ ଅଫିସରଙ୍କ ଘରୁ ୩ କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରିଲା। ଇଏ ଗଣମାଧ୍ୟମର ଭାଇମାନେ ତାକୁ ଦେଖେଇଲେ, ଟିଭିରେ ଦେଖେଇଲେ, ଆଜି ଖବର କାଗଜରେ ଛପେଇଛନ୍ତି। ମୁଁ କହିଥିଲି ଯେ ଇଏ କିରାଣୀ, ଚପରାସି, ଜେଇ, ଆଡିସନାଲ ସବ୍ କଲେକ୍ଟର ଏଇମାନେ କେବଳ ଦାୟୀ ନାହାନ୍ତି। ଆଜି ତ ଗୋଟିଏ ଫଟୋ ବୁଲୁଛି, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାଁରେ ଓଡ଼ିଶା ଲୋକଙ୍କର ପଇସାରେ ନିଜର ନେତୃତ୍ୱ ସ୍ଥାପନା କରୁଛନ୍ତି। ନବରଙ୍ଗପୁରର ସେ ଆଡିସନାଲ ସବ୍ କଲେକ୍ଟରଙ୍କର ସିଏ ପୃଷ୍ଠପୋଷକ। ତାଙ୍କରି ପୃଷ୍ଠପୋଷକତାର ଫଟୋ ଆଜି ଓଡ଼ିଶାର ଗଣମାଧ୍ୟମ ଦେଖାଉଛି ଓଡ଼ିଆ ଲୋକମାନଙ୍କୁ। ଏଥିରେ ତୃତୀୟ ମହଲାର ପ୍ରଚ୍ଛନ୍ନ ହାତ ଅଛି, ଏଠିକାର ନେତୃତ୍ୱର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି।